ଭାରତୀୟ ସାମ୍ବାଦିକ ସଙ୍ଘର ଦୁଇଦିନିଆ ସର୍ବଭାରତୀୟ ପରିଷଦ ବୈଠକ ଗୁଜୁରାଟ ସୁରଟରେ ଅନୁଷ୍ଠିତ ହୋଇଛି। ବୈଠକରେ ଗୁଜୁରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ସାମ୍ବାଦିକମାନଙ୍କ ଦେଶ ଗଠନରେ ଯୋଗଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶ୍ୱ ଦରବାରରେ ଭାରତର ଗୁରୁତ୍ୱ ବୃଦ୍ଧି କ୍ଷେତ୍ରରେ ଭାରତୀୟ ଗଣମାଧ୍ୟମ ଓ ସାମ୍ବାଦିକଙ୍କ ଭୂମିକାକୁ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଆଇଜେୟୁର ସର୍ବଭାରତୀୟ ସଭାପତି କେବି ପଣ୍ଡିତ ସାମ୍ବାଦିକତାରେ ଠିକାଦାରୀ ବ୍ୟବସ୍ଥାକୁ କଡ଼ା ସମାଲୋଚନା କରିଥିଲେ।
और प्रेम का वातावरण स्थापित हो और हम मिलजुल करके सबकी भावनाओं का सम्मान करते हुए विकास और उन्नति के रास्ते पर सुदृढ़ बनाने में आप पत्रकार भाइयों का सबसे बड़ा योगदान है।
ସଂଘର ମହାସଚିବ ମୁର୍ଗେଶ ବି ଶିବପୁଜି ମାଜିଥିଆ ୱେଜ୍ ବୋର୍ଡର ପ୍ରସ୍ତାବ ଲାଗୁ କରିବାକୁ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ପରାମର୍ଶ ଦେଇଥିଲେ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଙ୍ଘର ସଭାପତି ସୁଜ୍ଞାନ ଚୌଧୁରୀଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଅବଦାନ ପାଇଁ ଗୁଜୁରାଟ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ।
भारत आदिकाल से आध्यात्मिक धार्मिकता का बड़ा प्रचलन रहा है, तो उसी प्रकार की सोच हम सबके आदरणीय पत्रकारों का बहुत बड़ा योगदान है।
ସେହିପରି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ରଥ, ପରମାନନ୍ଦ ମିଶ୍ର, ପବିତ୍ର ପାତ୍ର, ପ୍ରମୋଦ ପରିଡ଼ା, ପ୍ରଶାନ୍ତ କର, ପ୍ରଶାନ୍ତ ମହାନ୍ତି ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା।